ଆମର ପିଙ୍କୁ ବାବୁ ବି ପଲେଇ ଆସିଲେ, ବହୁତ ହି ଖୁସ ଲାଗୁছে ଯେହେତୁ। ଆଉ ଏଇ ଜିନିଷଟା ପିଙ୍କୁର ବହୁତ ଜଲ୍ଦି ଆସିଯିବା, ମୋର ବି ଗୋଟେ ବଡ଼ ଭାଇ ହିସାବରେ ଆଶୀର୍ବାଦ।
ୱାଓ, ଗାଡ଼ି ନା ବ୍ଲଗ ବି ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ, ସ୍ମୃତି ଖୁସି ବ୍ଲଗ୍ସ।
ହଁ ମା, ଭଲ ବୋହୂଟେ ହ, ତୋ ପାଇଁ ମୋର ଏତିକି ଆଶୀର୍ବାଦ। ବୋହୂ ହବ ତ ଏମିତି ଏମିତି ହେଲେ ହିଁ ଶାଶୁ। ବହୁତ ବଡ ଇସ୍ୟୁ ହେଲେ ଯାଇ ମା ଘରକୁ ଆସିବ। ଛୋଟ ମୋଟ କଥା ଜମା ଜଣେଇବୁନି। ଯିଏ ଯାହା କହିବ, ତୁ କୋଉଠି ଭୁଲ ଟିକେ କଲୁ,
ଏ ମମିଙ୍କର କଥା ଶୁଣିଲେ ମୋର ଏକ ପାଇନ୍ ବାହାରୁଛି ସତେ ୟାର।
ଯଦି ଭୁଲ ଟିକେ କଲୁ, କିଏ ପଦେ କହିଦେଲା, ତାକୁ ଦେହକୁ ନବୁନି।
ତୁଇ ମୋର୍ କପାଲେ ହେଇଛୁ ଲେଖା ଲୋ, କାଁ ଦରକାର ଜାତକ ଦେଖା। ଜୟ ଶ୍ରୀରାମ ଗାଇଜ, ମୁଇଁ ବିନ୍ଦାସ।
ମୁଇଁ କବିତା। ଜୟ ଶ୍ରୀରାମ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସ୍ୱସ୍ଥ ଥିବେ, ବିନ୍ଦାସ ଥିବେ ଆଉ ସବୁବେଳେ ହସୁଥିବେ। ଆଉ ଆମେ ତ ଆପଣମାନଙ୍କର ଭଲ ପାଇବା କୃପାରୁ, ଢେର ସାରା ପ୍ୟାର ଦେବାରୁ ବହୁତ ଭଲରେ ଅଛୁଁ। ଆଉ ଆଜିକା ମୋର୍ ଧନ ଆଉ ମୁଇଁ ଲମ୍ବା ସଫରରେ ଯାଉଛୁଁ। ଆଉ ଆଜିର ଛୋଟିଆ ବ୍ଲଗ୍କେ
ଆପଣମାନକେ ଢେର ସାରା ସମସ୍ତଙ୍କର welcome.
ତ ଆଉଟା ମୋର୍ ଧନ କହେମେ।
ଆଉଟା ମୋର୍ ଧନ କହେମେ ପରେ ତ ମୁଇଁ କହିଦଉଛେଁ। ଆକ୍ଚୁଆଲି ଦେଖ, ସତ୍ କହିଲେ ଆମେ ଏତ୍କି ବଢ଼ିଆ ଜାଗାରେ ଆଜ୍ ଏତ୍କି ବଢ଼ିଆ ଲୋକେସନ୍ ଠିଆ ହେଇଛୁଁ ଯେ ନି କହ, ମାନେ ଚାରିଆଡ଼େ ଖାଲି ସରଗି ଗଛ, ଯେନ୍ଟା କହେସନ୍ ଶାଳ ଗଛ, ମଝି ମଝିରେ ଚାର୍ ଗଛ ବି ଅଛେ କହ, ବାକି ଅଧିକାଂଶ ସରଗି ଗଛ ଅଛେ। ତ ଦେଖିପାରୁଥିବେ କେତେ ମସ୍ତ ଦେଖା ହଉଛେ ଜାଗାଟା। ଆଦେ।
ଆଉ ଏଇଟା କେନ୍ ଜାଗା ହେ, କମେଣ୍ଟରେ ବତାବେ। ଏଇଟା
ସାହାଜବାହାଲ ଜଙ୍ଗଲ କହେସନ୍ କି ବିରଙ୍ଗାପଡ଼ା ଜଙ୍ଗଲ କହେସନ୍ ଯେ ନା ଧନ? ତ
ଯିଏ ଦେଖିଛ ତ କମେଣ୍ଟରେ ସିଓର ବତାବେ।
ସିଓର ବତାବେ। ତ ଯାହା ବି ହଉ, ଆଜିର ବ୍ଲଗିଂ ପୁରା ବହୁତ ଇଣ୍ଟରେଷ୍ଟିଂ ହେବାର ବାଲା ଅଛି। କାଁଜେ ବୋଲେ ଆଜକେ ଆମେ ବହୁତ ଦୂର ଯାଉଛୁଁ, ଯେନ୍ଟା କି ଆଜକେ ଆମେ ପୁରା ଲମ୍ବା ସଫରରେ ଯାଉଛୁଁ ନା ଧନ?
ପୁରା ଲମ୍ବା ସଫର, ନୂଆ ଲୋକ, ମାନେ
ନୂଆ ଜାଗାକେ ଯାଉଛୁଁ, ନୂଆ ଲୋକ ସାଙ୍ଗେ ଭେଟ ହେମୁ, ସେନର ଜାଗା, ଭୁଇଁ, ପାନି, ପବନ କେନ୍ତା କାଣା ଯେ ଟିକେ ଦେଖମା ଚଲ। ତ ସେଥିର୍ ଲାଗି ଆଜକା ଆମେ ଯାଉଛୁଁ ନା ଧନ? ତ ଆଶା କରୁଛେଁ ଆମର ପୁରା ବ୍ଲଗିଂରେ ଆପଣମାନେ ବନିକିରି ରହିଥିବେ। ତ ଚલો ଯାଉଁ କଣ୍ଟିନ୍ୟୁ। ପହେଲା ସବୁନୁ ତ ଗାଡ଼ି ତେଲ ତୁଲା ଟିକେ ଭରି ଲାଗ୍ବା, ତ ସେଥିର୍ ଲାଗି କେନେ ତେଲ ଭରମା ଯେ ଆଗେ ଯାଉଁ ନା ଧନ। बैठो जी।
Yes ji.
ଝାପଡ଼ି ଇଆଡ଼େ ପାନ୍ ବୋତଲ ବି ଧରିକିରି ରେଡିଟା ପୁରା ନା ଧନ?
ଏ ବୁଆ, ଖାନା ପିନା ସବୁବେଲେ ସେଟିଂ ଥିବାର କଥା।
ଓକେ।
ଖାନା ନି ହେଲେ ବି କିନି ପାଏନ୍ ସବୁବେଲେ ଜରୁରୀ ଦେହ ଲାଗି। ଭଲ।
ଜଳ ହିଁ ଆବଶ୍ୟକ।
ଜଳ ହିଁ ଜୀବନ।
ଯିଏ ମତେ ପାଗଳ କରିଛି, ଯିଏ ମତେ ଅଥୟ କରିଛି। ତ ଆସିଗଲୁ ଆମେ ପେଟ୍ରୋଲ ଭରବାର୍ ଲାଗି, ଯେନ୍ଟା କି ଆମର ବାବା ଗୋସାଇଁ ଫିଲିଂ ଷ୍ଟେସନ ବଡ଼େଗାଁ। ତ ମୁଇଁ ସବୁବେଲେ ଇନେ ହିଁ ଭରସି କହ, କାଁଜେ ବୋଲେ ଇନର୍ ତେଲ ଟିକେ ଭଲ୍ ରହେସି। ଆଉ ଆମର ଦୋସ୍ତକେ ଟିକେ ଦେଖା ସାକ୍ଷାତ ଟିକେ କରିଦେମା, କେତେବେଲେ ତେଲ ଭରିଦେମା ଯେ ନା ହୋ। ହେଲୋ, ଟକଲୁ ହେଇଯାଇଛ, ଦିଅ ତେଲ ଟିକେ ଦିଅ। କାହେ ଲେଟ୍ କରତେ ହୋ? ଧୁମ୍ ପଇସା ଧରିଛ ହୋ, ଚୁରାଲେ ହେବା। ହେଁ?
ଟାଙ୍କି ବାଲା ନା ପଇସାର କମି ନି।
ଏ ଶଲା ରେ। ଜୀବନରେ ବେଳେ ବେଳେ
ଆଉ ସବୁ ଭଲ ତ ହୋ?
ଚାଲିଛେ ଭାଇ, ଦୁଃଖେ ସୁଖେ କରି। ତମର ମାନଙ୍କର ଭଲ ପାଇବାର ନ ତ ନେଇକିରି ହୋ, ସବୁ ଠିକ୍ ଅଛି।
ଆମେ ବି ଠିକ୍ ଅଛୁ।
ଓକେ। ପହଞ୍ଚି ଗଲୁ ଆକ୍ଚୁଆଲି ବଡ଼ଗାଁ ତେଲ ତୁଲା ଭରିକିନା। ଏଖନ ଆମେ ଆସିଯାଇଛୁ ସୁନ୍ଦରଗଡ଼। କାହିଁ ବୋଲେ ସୁନ୍ଦରଗଡ଼ ବି ଏଖନ ଆମେ କାଣା ଯୁଡ଼େ ଘିନମୁ। କେଲା କେତେ ଟଙ୍କା? କେଲା, କେଲା? କେଲା କେତେ ବୋଇଲା?
କେଲା 70 ଅଛି, 60 ଅଛି।
70 ଅଛେ, 60 ଅଛେ। ତ ଏନେ ଆମେ କିଛି ଗୋଟେ ସାମାନ ନେଇକିରି ଯିସୁଁ, ତାରପରେ ଫେର୍ ଆଗେ ଦେଖା ସାକ୍ଷାତ ହଉଥିମା ନି କେଁ?
ଏଇଟା କାଁ ମନ୍ଦିର ହେ ଧନ?
ଏଟା କାଁ ମନ୍ଦିର ହେ? ତ ଦୁର୍ଗା ମନ୍ଦିର।
ବାକି ବହୁତ ସୁନ୍ଦର ଅଛି, ଦେଖ, ପୁରା ମସ୍ତ ଦିଶୁଛେ। ଆଉ କିଏ କିଏ ଦେଖିଛ ଯେ?
ବାକି ଠିକ୍ କହିଲି କି ନି କହିଛେ, ଯିଏ ଯିଏ ମନ୍ଦିରଟା ଆକ୍ଚୁଆଲି ଜାଣିଛ କି କାଁ ମନ୍ଦିର, ପ୍ଲିଜ କମେଣ୍ଟ ଟିକେ କର ନା ଧନ।
ହଁ।
ଆଉ ଗୋଟେ ଜିନିଷ ଧନ, ବୁଝିଲ କି ନି?
ହଁ ନା, କହ।
ଏଖେନ୍ ବଡ଼ଗାଁନୁ ସୁନ୍ଦରଗଡ଼ ତକ୍ ତ ପୁରା ମସ୍ତ, ପୁରା ସଫା ସଫା ରୋଡ ଦି ପଲେଇ ଆଲା। ବାକି ଏଖେନ୍ ଯେନ୍ ଯିମା ନା, ଖାଲି ଗାଡ଼ି ଦେଖବା କେନ୍ତା ଜାମ୍ ଥିବା ଆଉ କେତେ ପୁରା ଧୂଆଁ ଉଠୁଥିବା ଦେଖବା, ଅଟ ହୋଇଯିବା ପୁରା।
ଆଗକେ କାଣା ହେବା ଯେ? ତ ଚલો ଜାରି ରଖୁନେ।
ପୁରା।
ତ ପୁରା ବନି ରହିଥିବେ ଆମର ଭିଡ଼ିଓରେ ପୁରା ଫାଷ୍ଟ ନଟା ଯାକର। ଆଜିର ବ୍ଲଗ ନା ପୁରା ମଜାଦାର ଅଛି।
କାହିଁ ବୋଇଲେ ନୂଆ ଲୋକ ବୋଇଲେ କିଏ ଆପଣମାନେ ତ ହେନ୍ତେ ହିଁ ଆଗରୁ ବି ଜାଣିଥିବେ କହ, ବାକି ପୁରା ଭେଟ ଘାଟ ହେଇ ସାରିଲା ପରେ ହିଁ ଆପଣମାନେ ଜାଣିପାରିବେ କି ସେ ଲୋକଟା କିଏ। ତ ଆମେ କାହା ସାଙ୍ଗେ ଭେଟ ହେବାର ବାଲା ଅଛି ନା।
ବାକି ତ
ତୁଇ ମୋର୍ କପାଲେ ହେଇଛୁ ଲେଖା ଲୋ, କାଁ ଦରକାର ଜାତକ ଦେଖା। ଦାଦା, ମୋର ଉଲ୍ଟା ପୁଲ୍ଟା ଗାନା ଗାଉଛୁ ଝାପଡ଼ି।
ଯେ ତମେ ଏଇ ସଙ୍ଗେ ଭେଟ ହେବାର ଲାଗି କେତେ ଖୁସ ଅଛ ଆଗେ କହ ତ।
କେତେ ଖୁସ ବୋଇଲେ ବହୁତ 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 ଖୁସ ଯାକେ କହୁଛ। କାହିଁ ବୋଇଲେ
ପୁରା ଢେର ସାରା ଖୁସ। ମୁଇଁ ତ ତମରନୁ ବେଶୀ ଖୁସ ଅଛି।
ଆଉ ସେଟା ବି ପୁରା ଇମ୍ପୋର୍ଟାଣ୍ଟ କାମ କରାହେବା ନା, ସେଥିର୍ ଲାଗି।
ଆଉ ବେଶୀ କରିକିନି ଖୁସି ମା ସାଙ୍ଗେ ଭେଟ ହେବି କିନି, ସେଥିଲାଗି ବହୁତ ଖୁସି ଲାଗୁଛି। କାଁ
ଦେଖେଇ ଦିଅ ଧନ, ଏଇଟା ହଉଛି ଗଭର୍ଣ୍ଣମେଣ୍ଟ କଲେଜ। ଦେଖିପାରୁଥିବ, ଗଭର୍ଣ୍ଣମେଣ୍ଟ କଲେଜର ଷ୍ଟୁଡେଣ୍ଟ ମାନେ ବାହାରେ ଯାଉଛନ୍ ଆଉଛନ୍।
ଏଇଟା।
ଗୋଟେ ଲୋକ ଦେଖାଉଛନ୍ ଆଦେ।
କେନର government college? Sundargarh.
Sundargarh government college. ଏଖେନ୍ ରାସ୍ତା ଜାମ୍ ହେବାର୍ ଲାଗି ଷ୍ଟାର୍ଟ ହେଇଗଲା ଧନ, ବୁଝିଲ କି?
ହଁ।
ଆଉ ଏଇଟା କେନ୍ ନଈ ଟିକେ ଦେଖେଇ ଦିଅ, କିଏ କିଏ ଜାଣିଛନ୍ ଯେ କମେଣ୍ଟ ଟିକେ କରିବେ।
କେନର ନଈ ଦେ? ୱାଓ, ବିରାଟ ବଡ଼ଟେ ଅଛେ ଗୋ। ମୁଇଁ ତ ନି ଦେଖି ଗୋ, ଫାଷ୍ଟ ଦେଖିଲି।
ଏଇଠି ଦେଖେଇ ଦିଅ, ଆମର ରାଇଟ୍ ସାଇଡ୍ ଟିକେ ଦେଖେଇ ଦିଅ, ବଡ଼ା ଅଛି ପୁରା।
ୱାଓ, ଖତରା ଅଛି ୟାର।
ମୁଁ ତ ତମର ଦେହ ଦେଖିବି ନି ପାରବାର ଧନ, ଗାଡ଼ି ଚଲାବାର।
ମତେ ନି ଦେଖ, ଆଗ ଦି ଦେଖ, ଧ୍ୟାନ ସେ ଗାଡ଼ି ଚଲା।
ବୋଲେ ତମକେ ପଛେ ଦେଖିବି ତ?
ହଁ, ମତେ ପେଟ ଭରା ପଛେ ଦେଖ।
ଓକେ।
ମୁଇଁ ତ ତମର ଜିନ୍ଦଗି ସାରା ତମର ସାଙ୍ଗେ ଥିବି ନା।
ସତେ କି?
ହଁ।
ଜିନ୍ଦଗି ସାରା ତ? ଆଜି ଲାଗି ଖାଲି ନୁହେଁ ତ?
ସବୁଦିନର ଲାଗି। ଖାଲି ଧ୍ୟାନ ସେ ଗାଡ଼ି ଚଲା, ହେଲା। ବୁଆ, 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 ଏତ୍କି ସାରା ଗାଡ଼ି କି ଗୋ। ବାପ ରେ, ଗାଡ଼ି ଦେଖିକରି ତ ମୋର୍ ଦିମାଗ ଫେଲ୍। ଆଉ ପ୍ଲସ୍ ଦେଖ, ଧୁଙ୍ଗିଆ ଦେଖ, ଖାଲି କୋଇଲା।
ଏରିଆଟା ହିଁ ହେନ୍ତା ହେ। ବୋଲ ତ ତମେ ବାଇକ୍ ଥି ଆଇବା କହୁଥିଲ, ଦେଖ ତ।
ବାଇକ୍ ନାଇଁ ଆଇଥିଲେ ତ ଆମେ ନିଜେ ତମକେ ବି ଚିହ୍ନି ନି ପାରିଥିତେ ବେଲେ। ଇନର୍ ଲୋକରା କେନ୍ତା ରହୁଛନ୍ ଗୋ?
କେନ୍ତା ରହୁଛନ୍ ଗୋ? ଆମେ ଯେନ୍ତା ରହୁଛୁଁ ଗୋ, ଇନର୍ ଲୋକ୍ ବି ହେନ୍ତା ରହୁଛନ୍ ଗୋ।
ହେଲେ ବି ଗୋ, ଯାହା ଦେଖିଲି ଯେ ମୁରୁଖ କୋଇଲା।
ମୁରୁଖ କୋଇଲା ନି, ଖୁବ୍ କୋଇଲା, ବହୁତ କୋଇଲା।
ମୂର୍ଖେ କୋଇଲା।
ଓକେ। ଇଏ ବୁଆ, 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 ଧୁଙ୍ଗିଆ ଦେଖ ଧନ, ଧୁଙ୍ଗିଆ ଦେଖ, ଆଉ ପୁରା ଗାଡ଼ି ଦେଖ।
ପୁରା ଲାଇନ୍ ଲାଗିଛି।
ଆମେ ତ ରଙ୍ଗ ସାଇଡ୍ ଥି ଆସିଗଲା ଲେଖା ଲାଗୁଛେ ଧନ ମୋର୍।
ସତେ କି?
ହଁ।
ହେ ଗୋ।
ଏନେ ବ୍ୟାକ୍ କରିକି 18 ବଜିଯିବା।
ହେ ହେ।
ଏ ହେ। ଦେଖ ତ, ମ୍ୟାପଟା ଟିକେ ଦେଖସି।
ହାତ ଟେଢ଼ା ବତଉଛେ ତ ହାଡ଼େ।
ହଁ, ଠିକ୍ ଅଛି।
ଏ ହେ, ଦେଖିକରି ଚଲା, ମତେ ତ ବଡ଼ା ଡର ଲାଗୁଛି।
ଜାମ୍ ଥି ଫସି ଯାଇଥିଲା ଧନ।
ଯା ହଉ, ଏଖେନ୍ ଟିକେ ଶାନ୍ତି ଲାଗଲା ଗୋ। ଆମକେ ସାଇଡ୍ ମିଲିଗଲା।
ସିଆଡ଼େ କୋଇଲା ଖଦାନ ଟିକେ ଦେଖେଇ ଦିଅ।
ଓହୋ, କେଡ଼େ ବଡ଼ କୋଇଲା ଗଦା। କାଁ ବୋଲସନ୍ ଗୋ?
କୋଇଲା ଖଣି।
କୋଇଲା ଖଣି।
Black diamond.
Black diamond.
ଆଉ ଆମେ କେନ୍ ଜାଗାକେ ଆସିଛୁ, ଯିଏ ଯିଏ ଜାଣିଛ, ପ୍ଲିଜ କମେଣ୍ଟ ଟିକେ କରିଦିଅ।
ମାନେ ଏଇ ଜାଗା ଦେଖିକି ତ ଜାନି ପାରୁଥିବେ, ଆଗରୁ ଯିଏ ଦେଖିଛନ୍ କହ। ଆଉ ଦେଖ ଗାଡ଼ି ଖାଲି ଦେଖ, ଖାଲି ବଡ଼େ ବଡ଼େ ଗାଡ଼ି ହୋ।
ହଇ ହୋ।
ଆଉ କିଛି ନି ପାଇନେ।
ହଇ ହୋ। ଫାଇନାଲି ଆମେ ପହଞ୍ଚି ଗଲୁ। ଆକ୍ଚୁଆଲି ସୁନ୍ଦରଗଡ଼ନୁ ଇଟା ବାଙ୍କିବାହାଲରେ ଅଛୁ। ଆପଣମାନେ ଦେଖିପାରୁଥିବେ ଆକ୍ଚୁଆଲି କେତେଟା ଛକ୍ ଅଛେ ଏଇନେ, ଚାରିଆଡ଼େ ଛକ୍ ଯାଇଛେ। ବାକି କେନ୍ ଦି ଯିମୁ, କାଣା କରମୁ ଯେ ହେତ୍କି ତ ନି ଜାନି। ଯେନ୍ଟା କି ଇଟା ଆମେ ବାଙ୍କିବାହାଲନେ ଅଛୁ, ମାନେ ମେପ୍ ଅନୁସାରେ କହ, ମେପ୍ ଯେନ୍ତା ବତଉଛେ। ତ ଆମକେ ଯିବାର ଅଛେ ଆଗେ, ଯେନ୍ଟା କି ଆମକେ ନେବାର୍ ଲାଗି ଆସୁଛନ୍ ଜଣେ। ଆଉ ଇଆଡ଼େ ମୋର୍ ଝେପଡ଼ି କାଁ କରୁଛନ୍ ଦେଖ, ସଜ ହଉଛନ୍ ନା ଧନ। ତ ସଜ ହେଇ ସରିଗଲା ତ?
କାଁଟା ସଜ?
ଏ, ଆମେ ଦେଖିଲୁ, ଦେଖିଲୁ, ଦେଖିଲୁ ଆମେ।
କାଁଟା ସଜ?
ଆକ୍ଚୁଆଲି ଆମେ ଯାହାର ସାଙ୍ଗେ ଭେଟ ହେବାର ବାଲା ଅଛୁ କହ, ଦାଦା ଆମର ନେବାର୍ ଲାଗି ପଲେଇ ଆସୁଛନ୍, ପାଦେ ପଲେଇ ଆସିଲେ, ଏଇ। ତ ନେବାର୍ ଲାଗି ଫାଇନାଲି ଆମକେ ପଲେଇ ଆସିଲେ, ଯାହା ବି ହଉ, ଏଖେନ୍ ତାଙ୍କର ପଛେ ପଛେ ଆମେ ଯିମୁ। ୱାଓ, ଗାଡ଼ି ନେ ବ୍ଲଗ ବି ଲେଖା ହେଇଛେ, ଆପଣମାନେ ଦେଖିପାରୁଥିବେ, ସ୍ମୃତି ଖୁସି ବ୍ଲଗ୍ସ।
ତ ଭାଇ ଆମକେ ନେଇ କାଞ୍ଜେ ଆସିଥିଲେ, ଆଉ ଏଖେନ୍ ଭାଇ ଆଗେ ଆଗେ ଯାଉଛନ୍, ତାଙ୍କର କାର୍ ଦେଖି ପାରୁଥିବେ, ଆଉ ଏଖେନ୍ ଆମେ ତାଙ୍କର ପଛଲି ଯାଉଛୁଁ ନା ଧନମଣି? ଆକ୍ଚୁଆଲି ଆମେ ଇଟା ନୂଆ ଆସୁଛୁଁ କହ ଇ ଜାଗାକେ, ତ ସେଥିର୍ ଲାଗି ଆମେ ଟିକେ ଜାନି ନି ପାରଲୁ।
ଆଉ ଗୁଗଲ ମ୍ୟାପ୍ ଥି ଯେତ୍କି ଦୂର ଆବାର କଥା ତ ପଲେଇ ଆଲୁ ନା ତ।
ହଁ, କିନ୍ତୁ
ସେଥିର୍ ଲାଗି ଆମକେ ନେଇ କାଞ୍ଜେ ଆସିଲେ ଅଧା ଦୂର।
ହଁ, ଭାଇ ଆଉଟା ଆମେ ଥାପ ନି ପାଇଲୁ କହ, ସେଥିର୍ ଲାଗି ନେଇ କାଞ୍ଜେ ଆସିଥିଲେ। ଆଉ ଏଖେନ୍ ଆମେ ଯାଉଛୁ, ଆଉ ତାଙ୍କେ ତ ଆମେ ଦେଖେଇଦେଲୁ, ଆଉ ତାଙ୍କର କାର୍ କେ ବି ନେଦେନୁ। ତ
ଚଲୋ ଦେଖା ଆମେ ଡାଇରେକ୍ଟ ଏଖେନ୍।
ତାଙ୍କର ଘରେ, ଭାଇଙ୍କର ଘରେ, ତାଙ୍କର ଫ୍ୟାମିଲି କେନ୍ତା, ଭାଇ କେନ୍ତା, ସବୁ ଦେଖମା ତାଙ୍କର ଘରେ। ତ ଆପଣମାନେ ଦେଖିକେନ୍ ଚାହୁଁଛନ୍ ତ? କାଣା କହୁଛ ବା?
ହଁ ବା। ତ ବହୁତ ସାରା ପରେଶାନ, ବହୁତ ସାରା ହଇରାଣ ନି ହେଇକିନା, ମାନେ ବଢ଼ିଆ ସେ ଆସିକିନା ଆମେ ବଢ଼ିଆ ସେ ବି ପହଞ୍ଚି ଗଲୁ, ଦେଖିପାରୁଥିବେ। ଆଉ ଦାଦା ଆମର ନେବାର୍ ଲାଗି ଯାଇଥିଲେ।
ଆମର ପିଙ୍କୁ ବାବୁ ବି ପଲେଇ ଆସିଲେ, ବହୁତ ହି ଖୁସ୍ ଲାଗୁଛେ। ଯେହେତୁ ମୁଇଁ ତାଙ୍କର ନେ ପହିଲ ଯାଇଥିଲି ଯେତେବେଲେ ରାଉରକେଲା, ସେ ଟାଇମରେ ତାଙ୍କର ଟିକେ ସେ ବିଜି ହେଇଯାଇଥିଲେ, ଦେଖା ହେଇପାରିନିଥିଲୁ ଆମେ। ତ ଫିଲହାଲ ଏଖେନ୍ ଆମର ଘର ସେ ଆସିକି ପହଞ୍ଚି ଗଲେ। ଆଉ ଚାଲୁନ୍ ଘର ଭିତରେ ଯାଇକିନା କଥା
ମସ୍ତ ଲାଗଲା, ବଢ଼ିଆ ଲାଗଲା, ଯାହା ବି ହଉ। ଚାଲ ଧନ ମୋର।
ବାକି ଗୁଟେ ଜିନିଷ ମତେ ମଜା ଲାଗଲା, ଦେଖ, ମୋର୍ ଗାଡ଼ିରେ ଯେନ୍ତା ବିନ୍ଦାସ ପିଙ୍କୁ ମୋ ଚ୍ୟାନେଲର ନାଁ ଲେଖିଦେଇଛେ ନା, ଦାଦାଙ୍କର ଗାଡ଼ିରେ ବି ଲେଖା ହେଇଛେ, ଦେଖିପାରୁଥିବେ, ସ୍ମୃତି ଖୁସି ବ୍ଲଗ୍ସ। ତ କିଏ ସେ ସ୍ମୃତି, କିଏ ସେ ଖୁସି, କିଏ ସେ ବ୍ଲଗ୍ସ, ଚଲ ଡାଇରେକ୍ଟ ଦେଖାମା ଘରେ ନା ଦାଦା, କିସ ବୋଲୁଛ? ତ ଫାଇନାଲି ଏଣ୍ଟ୍ରି କର୍ମା ଗେଟ୍। ଓହୋ, ଶୋଇ ପଡ଼ିଛନ୍। ୱାଓ। ଆଦେ।
ଏଟା ଅଙ୍କଲ ଆଣ୍ଟି ଆସିଛନ୍, ନମ କରିଦେ। ନମ କରିଦେ। ଏଇ ଦେଖ।
ଆସ।
ଲଜଉଛେ ଟିକେ।
ଲଜଉଛନ୍ ଆଜକା।
ହେଥିର୍ ଲାଗି।
ଆଉ ଭଲ ଅଛ ଭାଉଜ? ଓକେ।
ଆସ, ଏଖେନ୍ ଆସ। ବାପୁ ଟିକେ ଆସ। ଆସ।
ଯା, ଯା। ଆଣ୍ଟି ଡାକୁଛନ୍, ଯା।
ଆଦେ, ବାପୁ କଲେ ବି ନି ଆସବାର୍, କାଏଁ ବୋଇଲେ ଏଖେନ୍ ଶୋଇକିନା ଉଠିଛନ୍।
ଶୋଇକିନା ଉଠିଛନ୍ ନା, ସେଥିର୍ ଲାଗି।
ତ ଘର୍ ଆସଲା ପରେ ଆକ୍ଚୁଆଲି ଏଖେନ୍ ଆମେ ଦି ଭାଇ ବସିକି ଟିକେ କଥାବାର୍ତ୍ତା ହଉଛୁଁ। ଆଉ ଆମର ଖୁସି ମାକେ ଦେଖିପାରୁଥିବେ।
ହାଇ କରିଦେ ଟିକେ।
ହାଇ, ହାଇ କରିଦିଅ ଟିକେ, ହାଇ କରିଦିଅ ଟିକେ।
ହାଇ। ତୁ କରିଦେ।
ହାଇ ନି କଲେ ଯାହା ବି ହଉ, ସିଆଡ଼େ ଭାଉଜ, ଆକ୍ଚୁଆଲି ମୋର୍ ଧନ, ଝେପଡ଼ି ସମସ୍ତେ ସିଆଡ଼େ ରନ୍ଧା ବଢ଼ା ଟିକେ କରୁଛନ୍, ଖାନା ପିନା ଟିକେ ରେଡି କରୁଛନ୍। ଆଉ ଇନେ ଆମେ ଦି ଭାଇ ଯାକର ଏନେ ବସିକି ଆମେ କଥାବାର୍ତ୍ତା ଟିକେ ହଉଛୁଁ। ଜଷ୍ଟ ଫିର୍ ବି ମୁଇଁ ହାଲକା ଫୁଲକା ଟିକେ ଦେଖେଇକି ଆସୁଛୁଁ ସିଆଡ଼େ, କାଁଜେ ବୋଇଲେ ଭାଉଜ, ଧନ ମୋର୍ ସିଆଡ଼େ ରନ୍ଧା ବଢ଼ା ଟିକେ କରୁଛନ୍ କହ। ହାଲକା ଫୁଲକା ଟିକେ ଦେଖି ଦଉନି କେ ଆଇଟମ୍ କାଣା ହଉଛେ, ଧନିଆ ପାଉଡର ଆଇଟମ୍ କଣ ରାନ୍ଧୁଛ ମ? ଦେଖ, ଏଇଟା ଖାନା ପିନା ଆମର ଟିକେ ଚାଲିଛେ ଆଦେ।
କଣ ବନେଇଛେ?
ଦେଖ, ଏଇଟା ସଲାଡ ବନେଇଛନ୍ ଭାଉଜ।
ହଁ।
ଆଉ
କଲରା ଭଜା, ଶାଗ, ଆଉ ତମେ ତ ଭେଜିଟେରିଆନ।
ଓକେ, ଠିକ୍ ଅଛି, ଫିର୍ ଆମେ ଟିକେ କଥା ହଉଛୁଁ, ନିଅ ଫୋନ୍। ଆମେ ସମସ୍ତେ କିଛି ସମୟ ବସି ସାରିଲା ପରେ, କଥାବାର୍ତ୍ତା ଲାଗି ସାରିଲା ପରେ, ଯେହେତୁ ଟାଇମ୍ ହେଇଗଲା, ଫିର୍ ବି ଏତ୍କି ଦୂର ଆସିଛୁ, ଭୋକ ଲାଗଲା, ତ ସେଥିର୍ଲାଗି ଭାଇ ବସିଛନ୍ ସାଇଡ଼୍ରେ, ଯିଏକି ଆମର ସ୍ମୃତି ଖୁସି ବ୍ଲଗ୍ସ ଓନର।
Thank you, thank you. ଆଉ ଦେଖ, ଖୁସି ମା ଆମର ହଉଛି
ଆଉ ଦେଖ, ଖୁସି ମା ହଉଛନ୍ ଆମର ଓନର।
ସ୍ମୃତି ଖୁସି ବ୍ଲଗ୍ସ।
ସେଠି ବସିଛନ୍ ଭାବି, ମୋର୍ ଧନ। ବାକି ଖାନା ପିନା ବି ମସ୍ତ ପୁରା ଟପାଟପ ହେଇଛେ, ଭାତ ହେଇଛେ, ଡାଲି ହେଇଛେ, ପନିର ହେଇଛେ, ଆଉ କାଁ ଖାନା ହେଇଛେ ଧନ, କହିଦିଅ ଟିକେ।
କଲରା ଭଜା ହେଇଛେ।
ଆଉ?
ଭାଜି ଶାଗ ହେଇଛେ।
ଆଉ?
ସଲାଡ ହେଇଛେ।
ଆଉ?
ପାପଡ଼।
ପାପଡ଼। ତ ଯାହା ବି ହଉ, ଗୁଟେ ଇଣ୍ଟରେଷ୍ଟିଂ ଜିନିଷ କାଣା ଦେଖିପାରୁଥିବ ଆଦେ, ଇଆଡ଼େ ବି ବ୍ଲଗିଂ ଚାଲିଛେ, ଯେନ୍ଟା କି ଆମର ଗୋପ୍ରୋରେ।
ଷ୍ଟାର୍ଟ ହେବା।
ଷ୍ଟାର୍ଟିଂ ନିଆ ହୁଏ, ଷ୍ଟାର୍ଟ ହେବା। କାଁଜେ ବୋଇଲେ ଆମେ ଆସି ଯାଇଛୁ ନା, ତ ବ୍ଲଗିଂ ଇନୁ ହିଁ ଷ୍ଟାର୍ଟ କରମୁ କହ। ତ ଚଲ, ଲେଟ୍ ନି କରିକିରି ପହଲା ଖାନା ପିନା ଟିକେ କର୍ମା, ତାରପରେ ଭାଇଙ୍କର ବି ଆମେ ବ୍ଲଗିଂ ଟିକେ ଷ୍ଟାର୍ଟ କର୍ମା।
ଆମର ଖୁସି ମାର ଟିକେ କଥା ଶୁନମା।
ହଁ, କହ, ଆମର ଖୁସି ମାର ବି ଟିକେ କଥା ଶୁନମା। ଆମକେ ତ ଦେଖିକିରି କେତେ ଲୁକୁଛନ୍ ଦେଖ ନା।
ପୋଜ କେମିତି ଦଉ, ପୋଜ ଗୋଟେ ଦେଇଦେଲୁ।
ବାକି ଆସଲୁ କି ଡରି ଗଲେ, ବାକି ଏଖେନ୍ ଟିକେ ଟିକେ ମିଶଲେ ନ।
ଟିକେ ଧୀରେ କଥା ହେଲା ପରେ ମିଶିଯିବା। ସବକେ ଯାହାକେ ବି ନୂଆ ଦେଖସି ନା, ସେ ହେନ୍ତେ ହିଁ ମାନେ ଟିକେ ଲଜେଇସି। ତାରପରେ ଠିକ ହେଇସି। ନା ବେଟା, ଖୁସି ମା, ତୁ କେମିତି ଲାଜ କରୁ ଟିକେ ଦେଖେଇଦେଲୁ, କେମିତି ଲାଜ କରୁ।
ଓକେ, ତ ଚଲ ପହଲା ଖାଉଁ, ତାରପରେ ଭାଇଙ୍କର ବ୍ଲଗିଂ ଟିକେ ଷ୍ଟାର୍ଟ କରୁନି।
କରୁନ୍, ବହୁତ ସାରା ଭଲ ପାଇବା ଦଉନ୍, ଆଉ ମତେ ବି ଏନ୍ତେ ଟିକେ ଲାଇକ୍ ସପୋର୍ଟ ଟିକେ ଦଉଥାଉନ୍, ଆଉ ମୋର ଭଲ ପାଇବା ଏନ୍ତେ ସମସ୍ତଙ୍କୁ ମିଲୁଥାଉ। ଦୁଇ ପଦ ଯେନ୍ କଥାବାର୍ତ୍ତା, ସେଟା ହଉଛେ ବହୁତ ବଡ କଥା। କାଣା ଏଇ ଜିନିଷଟା ଠିକ ହେ ନା? ଯେନ୍ କଥାବାର୍ତ୍ତା ତି ମିଠା ଜିନିଷ, ଖାନା ପିନା ପେଟ ଭରି ହେଇସି ପୁରା।
ପୁରା, ପୁରା, ପୁରା। ହଁ, ହଁ।
ଆଉ ମତେ ବି ଘରକେ ଯଦି କିଏ ଆସିଗଲେ ନା, ମତେ କେବେ ଖରାପ ନାଇଁ ଲାଗେ, ବହୁତ ଖୁସି ଲାଗ୍ସି ଯେ ମାନେ ଜଣେ ଆମର ଘରକୁ ଆସିଛନ୍, ଦେଖା ହଉଛନ୍। ଆଉ ସେଇଟା ହଉଛେ ସବୁନୁ ବଡ କଥା, ମାନେ ମିଶିକିନା ଗୋଟେ ଆମେ ଭାଇ ଭାଇ ଭିତରେ ଗୋଟେ ମିଶିକିନା ଗୋଟେ କଥାବାର୍ତ୍ତା ହବାର ସେ ମଜା ଗୋଟେ ଅଲଗା ଅଛେ। ଆଉ ମଣିଷ ଜୀବନ ଏଇଟା ଦୁଇ ଦିନିଆ ଜୀବନ, କେହି ହିଂସା ଅହଙ୍କାର କାହାକେ ଏଇ ସବୁ ଜିନିଷ କରିକି କିଛି ଫାଇଦା ନାଇଁ।
ବାକି ଗୋଟେ ଜିନିଷ ହେ, ମା ତ ନି ଥାଇ ଆମେ ଆସବାର ବେଲେ, ବାକି ଆମର ମା କେ ବି ଟିକେ ଦେଖିଦିଅ ପ୍ଲିଜ, କାଏଁ ବୋଇଲେ କେତେ ଯାହା ବହୁତ ବଢିଆ ଲାଗଲା। ଆଉ ମା, ଭଲ ଅଛ?
ତମର ବ୍ଲଗ ଆଗକୁ ଯାଉ, ବହୁତ ମାନେ ତମର ନାଁ ହଉ, ଖୁସିରେ ତମେ ରୁହ, ସବୁ ଲୋକ ତମକୁ ସବସ୍କ୍ରାଇବ କରନ୍ତୁ।
ସପୋର୍ଟ ଟିକେ ଟିକେ କରନ୍ତୁ, ଭଲ ପାଇବା ଦିଅନ୍ତୁ।
ତମମାନଙ୍କର, ହଁ, ଗୋଟେ ଯଦି ଆଶା ନେଇକି ଗୋଟେ କରିଛ, ମୁଁ ମା ହିସାବରେ ତମକୁ ଆଶୀର୍ବାଦ ଦଉଛି, ତମର ମାନେ ଆଗକୁ ଚାଲୁ ପ୍ରତ୍ୟେକଙ୍କର ଯିଏ ଯାହା କହୁଛ।
Okay, thank you, thank you, thank you.
ହଁ ବାପା।
ମା ହଉଛନ୍ ଗୋଟେ ପୁରା ସଚୋଟ ମାନେ ମଣିଷ।
ପୁରା, ପୁରା, ପୁରା।
ଯେନ୍ କଥା କହିସନ୍ ବହୁତ ମାନେ ତାଙ୍କର କଥାରେ ଗୋଟେ ଇଏ ଥିସି।
ହଁ, ହଁ, ହଁ।
ବହୁତ ସଚୋଟ, ମା ବାପା ବହୁତ ସଚୋଟ।
ବହୁତ, ବହୁତ, ବହୁତ। ଅଛେ ପରେ ମାନେ ଦୁନିଆରେ ମାନେ ମାଠୁ ବଡ ଦୁନିଆରେ କିଏ ନି ନା।
ସେ ତ ସତ କଥା।
ନାଇଁ କେଁ?
ମା ନୁ ବଡ଼, ମା ବାପା ନୁ ବଡ଼ ଆଉ କେହି ନି ନ। ଯେନ୍ ଲୋକ ମାନେ ଦୁନିଆ ମନ୍ଦିର ଯାଉଛନ୍ ପୂଜା କରବାର୍ ଲାଗି, ଭାଇ ସେତିକି
ଆଗେ ମା ବାପାକେ ପୂଜା କର, ଖୁସି କର, ତାରପରେ ମନ୍ଦିର ଯାଅ।
ମା ବାପା ତୁମର ଖୁସି ଅଛନ୍ ନା, ଭାଇ ମନ୍ଦିର ଯିବାଟା ମାନେ ପୁରା ନି ଗଲେ ବି ମନ୍ଦିର ଚଲବା। ମା ବାପା ଯଦି ଖୁସି ଅଛନ୍।
ପୁରା ପୁରା ପୁରା। ତ ଚલો ଖାଇମା, ଖାଇ ସାରିକିରି ଫେର୍ ବହୁତ ହେନ୍ତା ତ କଥାବାର୍ତ୍ତା ଲାଗଲେ କେବେ ବି ନି ସରେ। ପହଲା ଖାନା ପିନା ଟିକେ କରୁ, ତାରପରେ ଫେର୍ କଥାବାର୍ତ୍ତା ଟିକେ ହେମା ନିକା। ଧନ ମୋର ଷ୍ଟାର୍ଟ କରୁ ନା? ଷ୍ଟାର୍ଟ କର ଆଗେ, ତମେ ଷ୍ଟାର୍ଟ କର। ଆଉ ଟେଷ୍ଟ ଟିକେ ଜଣାଅ, ତାରପରେ ମୁଇଁ ଖାଇବି, ନହେଲେ ଭାଉଜକୁ ଫେର୍ ରାନ୍ଧିକେ କହିବି ଭଲ ନି ଲାଗଲେ।
ସିଓର ରାନ୍ଧିଦେବେ।
ହେଲା।
ହଁ।
ତାର ମାନେ ମତେ ନି ଦେଇକିରି ଏକଲା ଖାଇଦେଲ ତ?
ପୁରା ଟେଷ୍ଟ ବହୁତ ବଢିଆ ଅଛି।
ଯେ ମତେ ନି ଦେଇକିରି ଖାଇଦେଲ ତ?
ଧର।
ଖାଇଦିଅ, ଖାଇଦିଅ।
କେନ୍ତା ଅଛି ବତା।
ଓକେ, thank you, ବହୁତ ବଢ଼ିଆ ଲାଗଲା। କାଏଁ ବୋଲେ ଖାଲି ଡାଲ ଆଉ ଭାତ ଦେଲ, ବାକି ପନିର ନି ଆନଲ।
ଦଉଛେ, ଦଉଛେ।
ବାକି thank you ଦାଦା କେ।
Welcome. ସବୁବେଳେ welcome.
ଭାଉଜକେ ବି
ଦିନେ welcome ନୁହେଁ, ସବୁବେଳେ welcome.
Okay okay.
ଆଉ ଭାଉଜକେ ବି ବହୁତ ବହୁତ ଧନ୍ୟବାଦ, ବହୁତ ବଢିଆ ଖାନା ବନେଇଛନ୍।
ତ ଚલો ଖାଉଁ, ନହେଲେ ଫିର ଭଲ ନାଇଁ ଲାଗେ ନି।
ସିଆଡ଼େ ନେଇଯାଅ, ହେଲା, ସିଆଡ଼େ ନେଇଯାଅ। ତାକେ ବାଘ ଭାଲୁ ଦେଖାଲେ ଯାଇକି ନାଇଁ ମିଶବା। ଜବରଦସ୍ତି ଗଲେ ହିଁ ଦେଖସି।
ଆପଣାର କରିକି ମନ ମିଳେଇକି ମୋ ମା ଚଳିବ। ଛୋଟ ମୋଟ କଥା ଘରେ କହିବୁନି। ଆଜି ଡାଲି ସରିଗଲା ମା, ମୁଁ ଡାଲି ଆଜି ଖାଇବାକୁ ପାଇଲିନି। କଣ ହେଲା ରେ?
ସତ୍ କଥା ଏଇଟା।
ନାଇଁ, ତମର ଘରେ ସବୁ ଖାଇଦେଲେ ନା? ହଁ ପରା, ମତେ ରହିଲାନି ସବୁ। ସେମିତି ଛୋଟ ମୋଟ କଥା ଜମା ମା ଘରେ ଜଣେଇବୁନି।
ହଁ, ଏଟା ସତ୍ କଥା।
ବହୁତ ବଡ ଇସ୍ୟୁ ହେଲେ ଯାଇ ମା ଘରକୁ ଆସିବ। ଛୋଟ ମୋଟ କଥା ଜମା ଜଣେଇବୁନି। ଯିଏ ଯାହା କହିବ, ତୁ କୋଉଠି ଭୁଲ ଟିକେ କଲୁ,
ଏ ମମିଙ୍କର କଥା ଶୁଣିଲେ ମୋର ଏକ ନୁ ପାଇନ୍ ବାହାରୁଛି। ସତେ ୟାର।
କିଏ ଯଦି ଭୁଲ ଟିକେ କଲୁ, କିଏ ପଦେ କହିଦେଲା, ତାକୁ ଦେହକୁ ନବୁନି। କାହିଁକି ନା ଭୁଲରେ ଜଣେ କହିଲେ ବି ମା ତୁ ଶିଖିବୁ। ତୁ ଯଦି ଭୁଲ କଲୁ, ମୁଁ ଯଦି ତତେ ନ କହିବି, ତୁ ଶିଖିବୁ କେମିତି? ତେଣୁ ଯଦି ଟିକେ ଭୁଲ କଲୁ, କିଏ ପଦେ ତତେ କହିଲା, ଶିଖିବୁ ଯେ ମତେ ଏଟା ଶିଖିବା ପାଇଁ କହୁଛନ୍ତି, ମୋ ଭୁଲ ପାଇଁ ମତେ ଗାଳି ଦଉନାହାନ୍ତି, ସେଇଟା ଭାବିବୁ, ହେଲା। ଆଉ ସବୁବେଳେ ସମସ୍ତଙ୍କ ମନ ନେଇ ଚଳିବୁ, କଥା ମାନିବୁ, ଭଲ ବୋହୂ ହବା ପାଇଁ ଚେଷ୍ଟା କରିବୁ, ସ୍ୱାମୀର କଥା ମାନିବୁ। ନିଜର ସ୍ୱାମୀ ମାନେ ନିଜର ସ୍ୱାମୀ, ଆଉ ଶାଶୁ ଶ୍ୱଶୁରଟା ଶାଶୁ ଶ୍ୱଶୁର ନୁହନ୍ତି, ମା ବାପା ସେମାନେ ଶାଶୁ ଶ୍ୱଶୁର ହେଲା?
ଯେ ମା ବାପା ଭାବିଲେ।
ମା ବାପା ଭଳିଆ ତାଙ୍କୁ ଯଦି ମାନିବୁ, ସେବା କରିବୁ, ତାଙ୍କ ଭିତରୁ ଯୋଉ ଗୋଟେ ଆଶୀର୍ବାଦ ବାହାରିବ, ହୟତ ତତେ ସେ କହିପାରନ୍ତି କି ନ କହିପାରନ୍ତି, କିନ୍ତୁ ମନ ଭିତରୁ ଯୋଉ ଆଶୀର୍ବାଦ ବାହାରିବ ନା, ସେଇଟା ପୁରା ତୋ ପାଇଁ ପୁରା ଗଙ୍ଗା ଜଳଠୁ ଆହୁରି ଅଧିକା। ତୁ ପୁରା ସେଇଥିରେ ହିଁ ଖୁସି ହେଇଯିବୁ ଆଉ ତୋର ଭବିଷ୍ୟତ ଭାଗ୍ୟ ସବୁ ହିଁ ସେଇଥିରେ ବଦଳିଯିବ। ଭଗବାନଙ୍କୁ ତୁ ମନ୍ଦିର ସିନା ଯାଇପାରିବୁନି, ଘରେ ପୁରା ମା ବାପା ମନ୍ଦିରରେ ଭଗବାନ ବସିଛନ୍ତି, ଯା ତୁ ତାଙ୍କୁ ତ ସେବା କରିପାରିବୁ, ସେତିକି ତ ତୋ ଭାଗ୍ୟରେ ମିଳିବ। ହଁ ମା, ଭଲ ବୋହୂଟେ ହ, ତୋ ପାଇଁ ମୋର ଏତିକି ଆଶୀର୍ବାଦ। ଯା, ହଉ। ହଉ ମା।
Thank you ମା।
ହଉ ବାପା।
ସେନ୍ତା ସବୁବେଳେ ପୁରା ବିନ୍ଦାସ ରୁହ।
ସମସ୍ତେ ପୁରା ଖୁସି।
ଆଉ ଚଲୁନ୍, ଆପଣମାନେ ବି ମୋର୍ ମମିଙ୍କର କଥାରୁ ଯଦି କିଛି ଜାଣିପାରିବେ, ଯୋଉମାନେ ବି ଦେଖୁଥିବେ, ତ କିଛି ବି ଯଦି ଜାଣିପାରିବେ ହେଲେ ସମସ୍ତେ ସେମିତି ବନନ୍ତୁ। ମମି ଯୋଉ କଥାଟା କହିଦେଲେ, ଗୋଟେ ପଏଣ୍ଟ ବାଲା କଥାଟେ କହିଲେ, ଆଉ ସମସ୍ତଙ୍କୁ ସେମିତି ହବା କଥା ବି। ପୁଅ ଝିଅ ଭିତରେ, ହଜବେଣ୍ଡ ୱାଇଫ ଭିତରେ ଗୋଟେ ଭଲ ରିଲେସନ ରହିବାଟା ହଉଛି ସବୁଠୁ ବଡ କଥା। ଆଉ ସେଇ ଜିନିଷଟା ସମସ୍ତଙ୍କ ଭିତରେ ରହୁ, ମୁଁ ବି ଚାହୁଁଛି।
ଫ୍ୟାମିଲି, ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ କେବଳ ବିଶ୍ୱାସ, ବିଶ୍ୱାସରେ ହିଁ ସଂସାର ଚାଲେ। ଯେତେବେଳେ ବିଶ୍ୱାସ ତୁଟିବ, ସେତେବେଳେ ସଂସାର ଭାଙ୍ଗିବ। ପରସ୍ପର ଉପରେ ବିଶ୍ୱାସ, ସ୍ୱାମୀ ସ୍ତ୍ରୀକୁ ବିଶ୍ୱାସ କରିବ, ସ୍ତ୍ରୀ ସ୍ୱାମୀକୁ ବିଶ୍ୱାସ କରିବ, ହେଲା। ଆଉ ଭଲ ପାଇବା ପରସ୍ପର ଭିତରେ ଅତୁଟ ଭଲ, ପବିତ୍ର ଭଲ ପାଇବା। ସ୍ୱାମୀ ଅଳ୍ପ ଟିକେ କମଉଥିଲେ ବି ନାଇଁ, ସେଇଟା ମୋ ପାଇଁ ଯଥେଷ୍ଟ, ଆଉ ତମ ପଇସା ବହୁତ କମ ହେଇଗଲା, ମୋର ଆହୁରି ଦରକାର, ସେମିତି ନାହିଁ। ନିଜ ସ୍ୱାମୀ ଯାହା ବି କମାଣି କରିକି ନିଜ ସ୍ତ୍ରୀ ହାତରେ ଦବ, ସେଇଟା ହିଁ ଆମ ପାଇଁ ବେଶୀ। ଆଉ ଆମେ ଆମ ସ୍ୱାମୀକୁ ମାନେ ଉପରକୁ ଉତ୍ସର୍ଗ ମାନେ ଇଏ କରିପାରିବା, ଉତ୍ସାହିତ କରିପାରିବା, ତୁମେ ଆଉ କମାଅ, ଆଉ ତାଙ୍କୁ ତଳକୁ କେବେ କରିବାନି। ତମେ ଏତିକି କମଉଛ, ଏତିକିଟା ତ ମୋ ପାଇଁ କିଛି ନୁହେଁ, ଆମେ ସେମିତି କହିବାନି।
ସେମିତି କହିଦେଲେ କଣ ହୁଏ ନା, ମାନେ ତାଙ୍କର ଗୋଟେ ହଜବେଣ୍ଡର ଗୋଟେ ଯୋଉ ଇଏଟା ସେଟା ଡାଉନ
ବରଂ ତାଙ୍କୁ ଆହୁରି ଉତ୍ସାହିତ କରିବା ଯେ ଆଉ ଦି ପଇସା କମେଇଲେ ଆମ ଘରଟା ଆଉ ଟିକେ ଭଲରେ ଚଳିବ। ଆଉ ତାଙ୍କୁ କହିବାନି ତମେ ଏତିକି ଟିକେ କମଉଛ, ଏଇଥିରେ ତ କିଛି ହଉନି, ଏଟା କଣ, ମୋ ମା ଘରେ ତ ଆହୁରି ଭଲରେ ଥିଲି ମୁଁ, ସେମିତି ଆମେ କହିବାନି। ତା ଦ୍ୱାରା ସ୍ୱାମୀର ମନ ଭାଙ୍ଗିଯିବ, ସ୍ୱାମୀ ଦୁଃଖ କରିବ, ହେଲା। ହଁ, ଖୁସିରେ ରୁହ ମା, ଭଲରେ ରୁହ, ଭଗବାନଙ୍କ ଦୟାରୁ।
ଯାହା ହଉ, thank you ମାକେ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବାର ଲାଗି ଚାହିଁବି। କାଁଜେ ବୋଇଲେ ମୁଇଁ ଯେହେତୁ ଗୋଟେ ବ୍ଲଗ୍ ବନାସି, ଯେହେତୁ ମୁଇଁ ପ୍ରତ୍ୟେକ ସବୁ ପ୍ରକାର ମୁଇଁ ଭିଡ଼ିଓ ବନାବାର ଲାଗି ଟ୍ରାଏ କରସି, ଚେଷ୍ଟା କରସି। ତ ମୋର୍ ପଛଆଡ଼େ ଦେଖିପାରୁଥିବେ ଆଦେ ଯିଏକି ଆମର ସ୍ମୃତି ଦାଦା, ସେ ବି ଆକ୍ଚୁଆଲି ବ୍ଲଗ୍ ବନାସନ୍। ତ ଆମେ ବ୍ଲଗର ଆକ୍ଚୁଆଲି ଆମେ ଭେଟ ହେଇଗଲୁ, ଆମେ ମିଶି ଯାଇଛୁ, ମିଟ୍ କରି ପକାଲୁ କହ।
ଆଜ ମିଶି ଯାଇଛୁ।
ତ ସେଥିର୍ଲାଗି ବହୁତ ସାରା ମାନେ ବଢ଼ିଆ ଜିନିଷ ଗୋଟେ ବି ଶିଖବାର୍ ଲାଗି ମିଲଲା। ପ୍ଲସ୍ ମତେ ଏନ୍ତା ଲାଗଲା କି ମୁଇଁ ମାନେ ମୋର୍ ବଡ଼ ବାପା ଘରେ ଆସିଛେଁ କି ଇଟା ଆମର୍ ନିଜର ଆମର୍ ପୁରୁଣା ଘର ଗୋଟେ ଆସିଛେଁ। ମାନେ ମତେ ଇ ଭଳିଆ ଫିଲ୍ ହେଲା ନା। ତମେ କେନ୍ତା ବଢ଼ିଆ ଲାଗଲା ନା? ଏକ ନମ୍ବର ଲାଗଲା। କାଏଁ ବୋଇଲେ ଆମକେ ନୂଆ ଜିନିଷ ଗୋଟେ ଅତି ଇମର୍ଜେନ୍ସି କାମ ଗୋଟେ ଥିଲା, ଯେନ୍ଟା କି ଆମର କାମ ବନାବାର ଥିଲା, ଯେନ୍ଟା କି ଆମର ଦାଦା ନା ସେ ଜିନିଷଟା ଥିଲା, ଚାବି କାଠି ତାଙ୍କର ହାତେ ଥିଲା।
ନାଇଁ, ସେତ୍କି ବି ବଡ଼ ନି, ସେଟା ତ ସେତ୍କି କିଛି ବି ଏମିତି ଖାସ୍ କିଛି ନି କରି।
Thank you ଦା, କାଏଁ ବୋଇଲେ ମୋର ଇମ୍ପୋର୍ଟାଣ୍ଟ କାମ ଗୋଟେ ମତେ କରିଦେଲ। କାଏଁ ବୋଇଲେ 100 କିଲୋମିଟର, 120 କିଲୋମିଟର ଦୂରରୁ ଆମେ ଆସିଛୁ, ଖାସ କରିକିରି ଆମର ପର୍ସନାଲ କାମ ଗୋଟେ
ଛୋଟ ଜିନିଷ ଲାଗି ମତେ କେତେ ଉପରକେ କରିଦଉଛନ୍।
ତ ସେ ଜିନିଷ ଲାଗି thank you ନା ଧନ। କାଏଁ ବୋଇଲେ ଆଜ୍ ନୁ ଆମର ଫେସବୁକ୍ ବି ଆମର ଲିଙ୍କ ବନିଗଲା। ଆମର ଫେସବୁକ୍ରେ ବି ଆମେ ଗୋଟେ ନୂଆ ଚ୍ୟାନେଲଟେ ବନେଇ ପାରିଲୁ। ମାନେ କାଣା କହିବେ, ଏଟା ଆମର ଫେସବୁକ୍ ବି ଆମର ଗୋଟେ ଚ୍ୟାନେଲ ହେଇଗଲା। କାଏଁ ବୋଇଲେ ଫେସବୁକ୍ଟା ପର୍ସନାଲ ଥିଲା, ଏଖେନ୍ ପବ୍ଲିକ ହେଇଗଲା। କାଏଁ ବୋଇଲେ ୟୁଟ୍ୟୁବରେ ଆମର ଯେନ୍ତା ପବ୍ଲିକ ହେ ନା, ତ ଆମର ଫେସବୁକ୍ରେ ବି ଏନ୍ତା ଆମର ଚ୍ୟାନେଲ ବନିଗଲା। ଏଖେନ୍ ଆମର ଫେସବୁକ୍ ବି ମନିଟାଇଜ ହେବା। ପ୍ଲସ୍ ଆପଣମାନେ ବି ଯଦି ଚାହିଁବେ ବୋଇଲେ ଫଲୋ ଟିକେ କରୁନ୍, ସପୋର୍ଟ ଟିକେ କରୁନ୍, ଭଲ ପାଇବା ଟିକେ ଦଉନ୍ ନା ଦା।
ସପୋର୍ଟ ଦଉନ୍, ଆପଣମାନଙ୍କର ଲାଇକ୍ ଆସୁ ଏନ୍ତେ, ଆଉ ଗୋଟେ ଚ୍ୟାନେଲ କେ ଆମର ସବସ୍କ୍ରାଇବ କରିଦଉନ୍, ଆଉ ଆମର ଚ୍ୟାନେଲ ସହିତ ଯୋଡ଼ି ହେଇକିନା ଥାଉନ୍, ଆଉ ବହୁତ ସାରା ଭଲ ଭଲ କଥା ଶିଖବାର୍ କେ ପାଇବେ। ଆଉ ମାଙ୍କର ଆଶୀର୍ବାଦ ତ ମୋର ଉପରେ ଅଛେ, ଆଉ ପିଙ୍କୁର ଉପରେ ବି ଏବେ ଗୋଟେ ହେଇଗଲା, ତାଙ୍କର ଆଉ ଗୋଟେ ପୁଅ ଲେଖେ।
ହଁ, ବାପା, ହଁ।
ତ ଠିକ୍ ଅଛେ, କାଁଜେ ବୋଇଲେ ଟାଇମ୍ ହେଇଗଲାନ ଆମର କେତେ ଦେଖିପାରୁଥିବେ, 4 ବଜାର ବାଲା ଅଛେ। କାଁଜେ ବୋଇଲେ ମାଇନ୍ସ ଏରିଆ ବହୁତ ମାନେ କଚରା ଏରିଆ ହେ, ମାନେ ସବୁଆଡ଼େ ଟ୍ରକ୍ ଡମ୍ପର ସବୁବେଲେ ଯାଉସି ଆସୁସି, ତ ଯିବାର ଲାଗି ଟିକେ ଲେଟ୍ ହେଇଯିବା, ଅନ୍ଧାର ହେଇଯିବା। ତ ସେଥିଲାଗି ଆମେ ଯେତେ ଜଲ୍ଦି ହେବା ସେତ୍କି ଜଲ୍ଦି ଆମେ ବାହାରୁଛୁଁ। ଆଉ ଇଆଡ଼େ ଆମର ଭାବି ଯେ ଲାଗି ପଡ଼ିଛନ୍ ଆମର କାମ କରବାରେ। ଓକେ, ଯାଉଛୁଁ ଭାଉଜ, ବାଏ ବାଏ।
ବହୁତ ଭଲ ଝିଅ ମା, ବହୁତ ଭଲ ଝିଅ ଇଏ, ବହୁତ ଭଲ। ଆମର ବହୁତ ମାନେ ଇଏ କରେ, ସେ ଦାୟିତ୍ୱ ବହୁତ କେୟାର କରେ, ବହୁତ କେୟାରି।
ବହୁତ ବଢିଆ ବୋହୂ ପାଇଛନ୍ତି ନା?
ବହୁତ କେୟାରି, ବହୁତ କେୟାରି। ମୁଁ ଏଇଟା କହୁଛି, ବୋହୂ ହବ ତ ଏମିତି, ଏମିତି ହେଲେ ହିଁ ଶାଶୁ ଶ୍ୱଶୁର ମାନେ ଭୁଲିଯିବେ ନିଜ ଭୁଲିଯିବେ।
ଭାଇ, ଦାଦା, କିଏ ବଡ଼, କିଏ ସାନ, କିଏ ଦିଦି, କିଏ ଭଉଣୀ, ଆଉ କିଏ ଶାଶ? ଓକେ, ଯାହା ବି ହଉ, ବହୁତ ବଢିଆ।
ତିନି ଜଣ ବଢିଆ ଲାଗୁଛ।
ଓକେ, ବାଏ ବାଏ ମା, ଭାଉଜ, ବାଏ ବାଏ।
ବାଏ ବେଟା।
ୱାଓ।
ବହୁତ ଭଲ, ବହୁତ ଭଲ।
ଓକେ, ଠିକ୍ ଅଛି, ଆମେ ଯାଉଛୁ। Bye bye.
Bye, ଭଲରେ ପହଞ୍ଚ, ହେଁ, ଧୀରେ ଧୀରେ।
ନା, ଏବେ ଆଉ ରିଟର୍ନ ଆସିବୁନୁ ଆମେ, ସେପଟୁ ସେବାଟେ ପଳେଇବୁ।
ହଁ, ତାଙ୍କୁ ଟିକେ ଆମ ନୂଆ ଘର ଟିକେ ଦେଖେଇ ଚାବି ଟିକେ ଦିଅ, ସେଇପଟୁ ସେମାନେ ବାହାରି ଯିବେ ନା।
ଦେଖ, ଦେଖ, ଫେର ପଛେ ଆସିବ।
ହଁ, ରାତି ହେଇଯିବ।
ମୁଁ ଡାକିବି ଯେ ପୁଣି।
ପକ୍କା, ପକ୍କା, ପକ୍କା।
ପ୍ରତିଷ୍ଠା ବେଳେ ଡାକିବୁ।
ଦୁଇ ଜଣ।
ମା କହୁଛନ୍ ତାଙ୍କର ଘର ପ୍ରତିଷ୍ଠା ବେଲେ ଆମକେ ଡାକମୁ କହିକିରି କହୁଛନ୍, ବାକି ଡାକମି କି ଭୁଲି ଯାଉଛନ୍ ଟିକେ ଡାକମା।
ଆରେ ପିଙ୍କୁ, ହେଟା ଜାନିଛ ତୁମେ, ହେଲା, ମୋର କଥା ତୁମେ ଜାନିଛ, ହେଲା, ଡାକିବି କି ନି ଡାକେ ସମସ୍ତେ ଜାନିଛ।
ଓକେ।
ଓକେ, ଚାଲ ଆମର ଘର ଟିକେ ସେ
ବାକି ଆଉ ଗୋଟେ ଜିନିଷ ଆଏ ଭାଇ, କାଁ ବୋଲେ ଦାଦା ଦେଖୁଛ ଏଖନ ମୋବାଇଲରେ ବ୍ଲଗ ବନଉଛନ୍, ବାକି ତାଙ୍କର ବ୍ଲଗ ବନାବାର ଲାଗି ଆଉ ଗୋଟେ ବହୁତ ବଢିଆ ସୁବିଧାଟେ କରିଛନ୍, ଯେନ୍ଟା କି ଗୋପ୍ରୋରେ ବନାସନ୍।
DJI Osmo Pocket 3।
ତ ସେଟା ଟିକେ ଦେଖେଇଦେମା, କାଁ ବୋଲେ ବହୁତ ସୁବିଧା ହେସି ସେ ଜିନିଷରେ। ତ ମୁଇଁ ବି ଆକ୍ଚୁଆଲି ଘିନବି, ବାକି ମୋର ହେତ୍କି ଘିନବାର ଲାଗି ମୋର ତାକତ ନାଇଁ ହୁଏ କହ, କାଁ ବୋଲେ 60 70।
ଭଲ ପାଇବା ଦେବେ ବେଲେ ଘିନି।
ସିଓର ଆମେ ବି ଘିନି ପକାମା, କାଁ ବୋଲେ ତାର ରେଟ୍ ତ ବହୁତ ହେ, ମୁଇଁ ତ ଶୁନଲି ଆଉ ବାକି ଘିନମା, ଧୀରେ ଧୀରେ ଘିନମା। ତ ଦେଖେଇ ଦଉଛନ୍ ସେ ଜିନିଷଟା, ଆଦେ ଦେଖ ଟିକେ ଦାଦା, ଟିକେ ଅନ୍ କରିକି ଟୋଟାଲ ସବୁ କରିକି ଟିକେ ଦେଖେଇ ଦିଅ ପ୍ଲିଜ୍। କାଁ ବୋଲେ ବହୁତ ବଢ଼ିଆ ଫେସିଲିଟି, ବହୁତ ବଢ଼ିଆ ଦେଇଛେ, ବୁଝିଲ କି? ମତେ କିନ୍ତୁ ମଜା ଲାଗଲା।
ଆଉ ଏଇ ଜିନିଷଟା ପିଙ୍କୁର ବହୁତ ଜଲ୍ଦି ଆସିଯିବା, ମୋର ବି ଗୋଟେ ବଡ଼ ଭାଇ ହିସାବରେ ଆଶୀର୍ବାଦ। ଆଉ ସିଓର ସମସ୍ତେ ସବସ୍କ୍ରାଇବ କରୁନ୍ ପିଙ୍କୁର ଚ୍ୟାନେଲ କେ, ଆଉ ବହୁତ ସାରା ଗ୍ରୋ କରୁନ୍, ବହୁତ ସାରା ଭଲ ପାଇବା ଦଉନ୍ ଆପଣମାନଙ୍କର। ଆଉ ଏଇଟା ମାନେ ନି ଭାବବେ ଯେ ଖାଲି ବ୍ଲଗରେ ମୁଇଁ କହୁଛେ, ମୁଇଁ ତାଙ୍କୁ ଆଗରୁ କହିଛେ, ପୁରା ସ୍ୱଦିଲରୁ ପିଙ୍କୁ କେ ସମସ୍ତେ ବହୁତ ସପୋର୍ଟ କରୁନ୍।
ହଁ, ଯାହା ବି ହଉ ଦେଖିଦିଅ, ପୁରା ମସ୍ତ ଲାଗୁଛେ।
ଦେଖୁନ୍, ଏନ୍ତା ଟ୍ରିପଲ ଟ୍ୟାପ୍ କରିଦେଲେ ସିଧା ନିଜର ଫେସ୍ ଆଡ଼େ ବି ହେଇସି, ଫିର ଟ୍ରିପଲ ଟ୍ୟାପ୍ କରିଦେବେ ବେଲେ ବି ହଁ, ଅଟୋମେଟିକ।
ଅଟୋମେଟିକ ବ୍ୟାକ୍। ତ ଏଇ ଜିନିଷଟା ଆକ୍ଚୁଆଲି ଆନବାର ଲାଗି ମତେ ବହୁତ ଇଚ୍ଛା ଅଛି, ବାକି ଆପଣମାନଙ୍କର ସପୋର୍ଟ ସବୁବେଲେ ଯଦି ଲାଗି ରହିବା ନା, ତ ସିଓର ସକ୍ସେସ୍ ହେବା।
ସିଓର।
ତ ଯିବା?
ଯିବା, ଚାଲ।
ଓକେ।
ଆମର ନୂଆ ଘର ଟିକେ ଯାଉ।
ଏଖେନ୍ ଯାଉଛୁ ଆମେ ଆଉ ଗୋଟେ ଘର ଦେଖବାର ଲାଗି, ଯେନ୍ଟା କି ନୂଆ ଘର ଗୋଟେ।
ଦେଖି ଆସ।
ମା କାଣା ଗୋଟେ ଦେଖଉଛନ୍, ଚାଲ ଦେଖମା।
ଯୋ ନୂଆ ଘର ଆମର ଦେଖି ଆସିବ।
ଓକେ। ତ ଆମେ ବାହାରମୁ ଏଖେନ୍ ନୂଆ ଘର ଟିକେ ଦେଖବାର ଲାଗି।
ମୋ ମା, ହଁ, ମୋ ମା ଭଲ ବୋହୂ ହବ, ମୋର ବିଶ୍ୱାସ ସେତିକି।
କାଁ ଯେ ବୋଇଲେ?
ଭଲ ବୋହୂ ହବ, ବହୁତ ନାଁ କମେଇବ, ଭଲ ସ୍ତ୍ରୀ ହବ, ବହୁତ ନାଁ କମେଇବ। ନିଜର ସ୍ୱାମୀକୁ ସବୁବେଳେ ଉଚ୍ଚ ଭାବିବୁ, କେବେ ନୀଚ ଭାବିବୁନି ମା। ନିଜ ସ୍ୱାମୀ ପୁରା ଭଗବାନ, ସେ ସବୁବେଳେ ଉଚ୍ଚରେ। କେବେ
ବାକି ମତେ ବି ଆଉ ଗୋଟେ ଜିନିଷ ବହୁତ ବଢିଆ ଲାଗଲା, ଏଇଠି ବି ବାପା ବସିଛନ୍, ମତେ ଲାଗଲା କି ମତେ ନିଜର ବାପା, ବାକି ବହୁତ ସାରା ପ୍ୟାର ଦେଲେ। Thank you, bye bye.
ଭଗବାନଙ୍କୁ ଇଏ କରୁଛୁ, ଆଶୀର୍ବାଦ କରୁଛୁ, ତୁମେ ବହୁତ ଖୁସିରେ ରହ, ତୁମ ୟୁଟ୍ୟୁବ ବି ବଢ଼ିଆ ଚାଲୁ।
Thank you, thank you, thank you, thank you.
ଆସ।
ତ ଚାଲ, ଏଇଠି ଗାଡ଼ି ଠିଆ କରିଛୁ, ଏଖେନ୍ ବାହାରି ଯିମା ଘରକେ, କାଁଜେ ବୋଲେ ବହୁତ ସାରା ଲେଟ୍ ହେଇଯିବା।
Bye bye.